ରାଉରକେଲା ନିଜର୍ଚୁ ବ୍ୟୁରୋ ଚିଫ୍ ପବନ ତିୱାରୀ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ପବନ, ଜିତେନ୍ଦ୍ର ଯାହା ଚିତ୍ର ଦେଖାଉଥିଲେ ମାଲକାନଗିରିର ଯେ ଅମାନିଆ କିଛି ମାତ୍ରାରେ ତ ମାନୁନାହାନ୍ତି ଏବଂ ଅନେକ ଲୋକ ତାକୁ ମାନିଛନ୍ତି ମଧ୍ୟ, ନାଇଟ୍ କର୍ଫ୍ୟୁ ହୁଅନ୍ତୁ ବା ସପ୍ତାହାନ୍ତ ସଟ୍ଡାଉନ୍ ଯେଉଁ ରହିଛି, ରାଉରକେଲାର ସ୍ଥିତି କିଭଳି ଦେଖୁଛନ୍ତି?
ଦେଖନ୍ତୁ ବିବର୍ତ୍ତନ, ମୋ ସହଯୋଗୀ ଜିତେନ୍ଦ୍ର ବେଉରା ମାଲକାନଗିରି ଯେଉଁ ଚିତ୍ର ଦେଖାଉଥିଲେ, ରାଉରକେଲାରେ ମଧ୍ୟ ସମାନ ସ୍ଥିତି ରହିଛି। ଲୋକମାନଙ୍କୁ କଡ଼ା ତାଗିଦ କରାଯାଉଛି ପୋଲିସ ପକ୍ଷରୁ ଏବଂ ଟିକେ ଭିଜୁଆଲ୍ସ ମଧ୍ୟ ଟିକେ ଦେଖାଇବା ପାଇଁ ଚାହିଁବି। ଆମେ ଏବେ ବିର୍ସା ମୁଣ୍ଡା ଛକରେ ଅଛୁ, ଯେଉଁଟାକୁ ହାର୍ଟ ଅଫ୍ the city କୁହାଯାଏ ଏବଂ ଏଇ ବିର୍ସା ମୁଣ୍ଡା ଛକ ଯେଉଁ ରହିଛି, ଏଠି ଆପଣଙ୍କର ଯେଉଁ ରହିଲା ଆପଣଙ୍କର ଝାଡ଼ଖଣ୍ଡ ଅଞ୍ଚଳ, ସେଠୁ ମଧ୍ୟ ଏଇ ରାସ୍ତାଟି କନେକ୍ଟ କରିଛି ଏଇ ଛକକୁ। ତେଣୁକରି ପୋଲିସ ପକ୍ଷରୁ ଯେହେତୁ ସପ୍ତାହାନ୍ତ ସଟ୍ଡାଉନ୍ ରହିଛି, ଶନିବାର ଦିନ ଗତକାଲି ସକାଳ 6ଟାରୁ এই ସଟ୍ଡାଉନ୍ ଆରମ୍ଭ ହୋଇଥିଲା ଏବଂ ଆଜି ହେଉଛି ରବିବାର, ସକାଳ 7ଟା ସମୟ ହେଇଛି। ତେଣୁକରି ତମାମ ପୋଲିସ ପକ୍ଷରୁ ମଧ୍ୟ କେବଳ ଯେ ବିର୍ସା ମୁଣ୍ଡା ଛକ ତା ନୁହେଁ, ରାଉରକେଲା ସହର, ସମଗ୍ର ସୁନ୍ଦରଗଡ଼ ଜିଲ୍ଲାରେ 2 ଦିନିଆ ଯେଉଁ ସଟ୍ଡାଉନ୍ କରାଯାଇଛି, ସଟ୍ଡାଉନ୍ର ପୋଲିସ ପକ୍ଷରୁ କଡ଼ା ତାଗିଦ କରାଯାଉଛି। ଦେଖନ୍ତୁ, ସିଧାସଳଖ ଭାବରେ ଯେଉଁ ଲୋକ ବି ଆସୁଛନ୍ତି ତାଙ୍କୁ ପଚରାଯାଉଛି ଏବଂ ସଠିକ୍ ଉତ୍ତର ପାଇବା ପରେ ହିଁ ତାଙ୍କୁ ଛଡ଼ାଯାଉଛି, ନଚେତ୍ ସେମାନେ ଫେରି ଯାଉଛନ୍ତି। ଆମେ ଭିଜୁଆଲ୍ସ ଦେଖାଉଛନ୍ତି, ଯେଉଁମାନଙ୍କ ପାଖରୁ ସଠିକ୍ ଉତ୍ତର ବା I card ନାହିଁ ତାଙ୍କୁ ଘରକୁ ଫେରାଇ ଦିଆଯାଉଛି। ଏବଂ ଯେଉଁ 2 ଦିନିଆ ଯେଉଁ ସଟ୍ଡାଉନ୍ ରହିଲା, ଯେ 2 ଦିନ ସଟ୍ଡାଉନ୍ ଫଳରେ ଯେଉଁ ଚେନ୍, ଯେଉଁ କରୋନା ଯେଉଁ ଚେନ୍ ବ୍ୟାପୁଥିଲା, ତାକୁ ଭାଙ୍ଗିବା ପାଇଁ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ମଧ୍ୟ ପଦକ୍ଷେପ ନେଇଛନ୍ତି ଏବଂ ଲୋକେ କିଛିଟା ବୁଝିଛନ୍ତି ଏବଂ କିଛି ଅମାନିଆ ଏବେ ମଧ୍ୟ ରାଉରକେଲା ରହିଛନ୍ତି। କିନ୍ତୁ ଯେଉଁ 2 ଦିନ ଯେଉଁ ସଟ୍ଡାଉନ୍ ରହିଲା, 48 ଘଣ୍ଟା ଯେଉଁ ସଟ୍ଡାଉନ୍ ରହିଲା, ଦୋକାନ ବଜାର ସବୁ ବନ୍ଦ ରହିଛି। କୌଣସି ଲୋକ ଘରୁ ନ ବାହାରିବା ପାଇଁ ମଧ୍ୟ ଅନୁରୋଧ କରାଯାଇଥିଲା ରାଜ୍ୟ ସରକାରଙ୍କ ପକ୍ଷରୁ। ଏବଂ ଆସନ୍ତାକାଲି ସନ୍ଧ୍ୟା 6ଟାରୁ ପୁଣି ନାଇଟ୍ କର୍ଫ୍ୟୁ ଆରମ୍ଭ ହେବାକୁ ଯାଉଛି। ବିବର୍ତ୍ତନ, ସନ୍ଧ୍ୟା 6ଟାରୁ ସକାଳ 5ଟା ଯାଏଁ ଏହି ଯେଉଁ ଆପଣଙ୍କ ନାଇଟ୍ କର୍ଫ୍ୟୁ ମଧ୍ୟ ଆସନ୍ତାକାଲିଠାରୁ ଆରମ୍ଭ ହେବ। ଏବଂ ଆଜି ଯେହେତୁ ରବିବାର ରହିଛି, ତେଣୁକରି ଲୋକେ ଯିବା ଆସିବା କରୁଛନ୍ତି, ଲୋକଙ୍କୁ ପୋଲିସ ବାରଣ କରୁଛି ଏବଂ ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି ତାଙ୍କୁ ମାସ୍କ ପିନ୍ଧିବା ପାଇଁ ମଧ୍ୟ କୁହାଯାଉଛି। ଲୋକେ କେଉଁଠି ନା କେଉଁଠି କିଛି ତ ଅମାନିଆ ଅଛନ୍ତି, କିନ୍ତୁ ଧୀରେ ଧୀରେ ଲୋକେ ମଧ୍ୟ ବୁଝିବା ଆରମ୍ଭ କଲେଣି ଯେ ଯେଉଁ କରୋନା ମହାମାରୀ ଯେଉଁ ରହିଲା, ୟାକୁ ସହିତ ଯଦି ଆମେ ଲଢ଼େଇ କରିବାକୁ ପଡ଼ିବ, ତେବେ ରାଜ୍ୟ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ରହିଲା ତାକୁ ନିଶ୍ଚିତ ଭାବରେ ମାନିବାକୁ ପଡ଼ିବ। ଏବଂ ବିବର୍ତ୍ତନ, ଯଦି ଦେଖିବେ, ଗତକାଲି ମଧ୍ୟ 523, ଯେଉଁଟାକି ସୁନ୍ଦରଗଡ଼ ଜିଲ୍ଲାରେ ହାଏଷ୍ଟ ଥିଲା, 1 ନମ୍ବର, ସମଗ୍ର ରାଜ୍ୟରେ 1 ନମ୍ବରରେ ଥିଲା କରୋନା ଚିହ୍ନଟରେ। ତେଣୁକରି ପ୍ରତ୍ୟେକ ଦିନ ଯଦି ଦେଖିବେ, ଲାଷ୍ଟ 8ରୁ 10 ଦିନ ହେଲା ପ୍ରତ୍ୟେକ ଦିନ ସୁନ୍ଦରଗଡ଼ ଜିଲ୍ଲାରେ ଯେଉଁ ସଂଖ୍ୟା ବାହାରୁଛି, ତାହା ନିଶ୍ଚିତ ଭାବେ ରାଜ୍ୟ ସରକାରଙ୍କ ପାଇଁ ଏବଂ ଜିଲ୍ଲା ପ୍ରଶାସନ ପାଇଁ ଚିନ୍ତାର ବିଷୟ ହୋଇଛି। ଏହି କରୋନା ଚେନ୍ ଯେଉଁ ରହିଛି, ଯେଉଁ ବଢ଼ି ବଢ଼ି ଚାଲିଛି, ତାକୁ କେମିତି ବ୍ରେକ୍ ଦିଆଯାଇପାରିବ ସେ ନେଇକି ମଧ୍ୟ ସପ୍ତାହାନ୍ତ ସଟ୍ଡାଉନ୍ ମଧ୍ୟ ଆରମ୍ଭ ହୋଇଛି।
ପବନ, ଆପଣ ତ ଦେଖାଉଥିଲେ ଯାହା ବା ବର୍ତ୍ତମାନ ଦେଖାଉଛନ୍ତି ସପ୍ତାହାନ୍ତ ସଟ୍ଡାଉନ୍, ଅର୍ଥାତ୍ ଶନିବାର ରବିବାର ଯେଉଁ ବନ୍ଦ କରାଯାଇଛି 10 ସୀମାନ୍ତବର୍ତ୍ତୀ ଅଞ୍ଚଳକୁ, ସେ ଅଞ୍ଚଳର ଚିତ୍ର ବା ରାଉରକେଲାର ଚିତ୍ର ଆପଣ ଦେଖାଉଛନ୍ତି ସପ୍ତାହାନ୍ତ ସଟ୍ଡାଉନର। ପବନ, ରାତ୍ରିକାଳୀନ କର୍ଫ୍ୟୁ ଯେଉଁ ଲାଗୁ କରାଯାଇଛି ସେ ସମୟର ଚିତ୍ର କିଭଳି ରହୁଛି? ରାତ୍ରିକାଳୀନ କର୍ଫ୍ୟୁ ସମୟରେ ଯେଉଁମାନେ ରହୁଛନ୍ତି ସେମାନେ ମାନୁଛନ୍ତି ତ ଯାହା ନିୟମ କରାଯାଇଛି ବା ରାତିରେ କୌଣସି ଅତି ଆବଶ୍ୟକ ନ ପଡ଼ିଲେ ବାହାରକୁ ନ ବାହାରିବା ପାଇଁ ସେ ନିୟମ ମାନୁଛନ୍ତି ସେମାନେ?
ଦେଖନ୍ତୁ ବିବର୍ତ୍ତନ, ଯେଉଁ ଆପଣଙ୍କୁ ଯେଉଁ କଥା କହୁଛନ୍ତି, ଯେହେତୁ ଶନିବାର ଦିନ ସକାଳ 6ଟାରୁ ହିଁ ଯେଉଁ ସଟ୍ଡାଉନ୍, ସମ୍ପୂର୍ଣ୍ଣ ସଟ୍ଡାଉନ୍ ଯେହେତୁ କରାଯାଇଛି, ତେଣୁକରି ପୋଲିସ ପକ୍ଷରୁ ଏ ଯେଉଁ 48 ଘଣ୍ଟା ଯେଉଁ ରହିଲା, ଏ 48 ଘଣ୍ଟା ତମାମ ପୋଲିସର କଡ଼ା ପହରା ରହିଛି, କାହାକୁ ଛଡ଼ାଯାଉ ନାହିଁ ଏବଂ ତମାମ ବିଷୟ ଉପରେ ମଧ୍ୟ ଯେଉଁ ପୋଲିସ ପ୍ରଶାସନ ଟିକେ ତତ୍ପର ହୋଇଛି କହିବା। ଏବଂ ଅନ୍ୟପକ୍ଷରେ ଆପଣ ଯେଉଁ କଥା କହୁଛନ୍ତି ଯେ ସୁନ୍ଦରଗଡ଼ ଜିଲ୍ଲାକୁ ଲାଗିକି ରହିଛି ଝାଡ଼ଖଣ୍ଡ ବର୍ଡ଼ର ଏବଂ ଛତିଶଗଡ଼ ବର୍ଡ଼ର, ଛତିଶଗଡ଼ରେ ମଧ୍ୟ ଯେଉଁ ବିସ୍ଫୋରକ ସ୍ଥିତି ଯେଉଁ ଏବେ ସୃଷ୍ଟି ହେଇଛି କରୋନା ପାଇଁ, ସେଠି କେମିତି ଲୋକମାନେ ଆସିବେ ନାହିଁ, ବର୍ଡ଼ରକୁ ମଧ୍ୟ ସିଲ୍ କରାଯାଇଛି। ଦୁଇଟି ବର୍ଡ଼ର, ଗୋଟେ ବୀରମିତ୍ରପୁର ବର୍ଡ଼ର ଏବଂ ଗୋଟେ ବାଲିଶଙ୍କା ନିକଟରେ ଯେଉଁ ବର୍ଡ଼ର ରହିଲା, ଦୁଇଟି ଯାକ ତିନୋଟି ଯାକ ବର୍ଡ଼ରକୁ ସିଲ୍ କରାଯାଇଛି ଏବଂ କୌଣସି ଲୋକକୁ ବାହାର ରାଜ୍ୟରୁ ଯେମିତି ସୁନ୍ଦରଗଡ଼କୁ ପ୍ରବେଶ କରିବେ ନାହିଁ ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯାଇଛି। ଏବଂ ଆପଣ ଯେଉଁ କଥା କହୁଛନ୍ତି ଯେ ନାଇଟ୍ କର୍ଫ୍ୟୁ, ଏ ଯେଉଁ 48 ଘଣ୍ଟା ଯେଉଁ ସଟ୍ଡାଉନ୍ ରହିଲା, ସମ୍ପୂର୍ଣ୍ଣ ଯେଉଁ ସଟ୍ଡାଉନ୍ ରହିଲା, ଏହି ସଟ୍ଡାଉନ୍ ଫଳରେ ପୋଲିସର ପୁରା 48 ଘଣ୍ଟିଆ ରାଉଣ୍ଡ ଦ କ୍ଲକ୍ ସମସ୍ତ ପୋଲିସ କର୍ମଚାରୀ ସବୁ ଛକମାନଙ୍କରେ ରହିଛନ୍ତି, ସମଗ୍ର ଜିଲ୍ଲାରେ ରହିଛନ୍ତି ଏବଂ କଡ଼ା ବାରଣ ମଧ୍ୟ କରାଯାଉଛି। ଏବଂ ଲୋକମାନଙ୍କୁ ମଧ୍ୟ ବୁଝିବା ଦରକାର ଯେ ଯଦି ଆଗକୁ ଆମେ ଯଦି ନ ବୁଝିବା ତେବେ ଏ ସ୍ଥିତି ଆହୁରି ଭୟଙ୍କର ହେଇପାରେ। ତେଣୁକରି ଆମେ ସମସ୍ତଙ୍କୁ ଏବେ ସମୟ ଆସିଛି ବିବର୍ତ୍ତନ ଯେ ରାଜ୍ୟ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ରହିଲା।
ବିଶେଷ ଭାବରେ ସୀମାନ୍ତବର୍ତ୍ତୀ ଅଞ୍ଚଳ ଉପରେ ନଜର ରଖାଯାଇଛି, କଡ଼ା ନଜର ରଖାଯାଇଛି, କାହିଁକିନା ବାହାର ରାଜ୍ୟରୁ ଆସୁଥିବା ବ୍ୟକ୍ତିମାନେ ଆମ ପାଇଁ ବିପଦ ସାଜିପାରନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି ପବନ, ଆମେ ମଧ୍ୟ ଅନୁରୋଧ କରିବୁ ଲୋକମାନଙ୍କୁ, ସରକାର ଯେଉଁ ଗାଇଡଲାଇନ୍ କରିଛନ୍ତି ନାଇଟ୍ କର୍ଫ୍ୟୁ ହେଉ ଅଥବା ସପ୍ତାହାନ୍ତ ସଟ୍ଡାଉନ୍, ଅତି ଆବଶ୍ୟକ ନ ପଡ଼ିଲେ ସେମାନେ ମଧ୍ୟ ବାହାରକୁ ନ ବାହାରନ୍ତୁ। ବହୁତ ବହୁତ ଧନ୍ୟବାଦ ପବନ ତିୱାରୀ, ଆମ ବ୍ୟୁରୋ ଚିଫ୍ ରାଉରକେଲାର, ଅଧିକ ଆମ ସହିତ ଆଲୋଚନା।